ଯାହା କହ, ତୋ ହାତ ରନ୍ଧା ପୋଡ଼ପିଠା ନା ଭାରି ସୁଆଦିଆ, ଯେତେ ଖାଇଲେ ବି ମନ ଭରୁନି।
ଆରେ ନାଇଁରେ ପାଗଳା, ପୋଡ଼ପିଠା ହଉଛି ଆମ ଓଡ଼ିଆ ଘରର ସଂସ୍କୃତି ଓ ପରମ୍ପରା। ଏହା ଆମର ପର୍ବପର୍ବାଣୀ ସାଙ୍ଗେ ଯୋଡ଼ି ହେଇ ରହିଛି। ଖାଲି ମୁଁ କାହିଁକି, ଓଡ଼ିଆ ଘରର ପ୍ରତ୍ୟେକ ନାରୀ ଯଦି ମନ ଦେଇ ପୋଡ଼ପିଠା କରିବେ, ସମସ୍ତଙ୍କ ହାତରନ୍ଧା ପୋଡ଼ପିଠା ନିଶ୍ଚୟ ସୁଆଦ ଲାଗିବ। ତା'ପରେ ରଜରେ ପୋଡ଼ପିଠାର ସୁଆଦ ଆହୁରି ଦୁଇଗୁଣା ବଢ଼ିଯିବ।
ଯେହେତୁ ଅନ୍ତେ ମହାଲକ୍ଷ୍ମୀ ପୋଡ଼ ପିଠା ପରସିଲେ, ମହାପ୍ରଭୁ ଜଗନ୍ନାଥ ଆନନ୍ଦେ ଭୁଞ୍ଜିଲେ।
ଅଜା, ରଜରେ ବି ପାଲା? ଗପ ଭଳି ବୁଝେଇ ଦଉନା, ନହେଲେ ମୋ ମୁଣ୍ଡରେ କିଛି ପଶିଲାନି।
ଆରେ ନାତିଆ, ବସ। ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ପୋଡ଼ ପିଠା ଭାରି ଭଲ ଲାଗେ।
ସେମିତି କହୁନା।
ତମ ଅଜା ନାତିଙ୍କୁ ଆଉ ପାରି ହବନି।
ଆଈ, ଆମର ପୋଡ଼ା ପିଠା ଖିଆ ତ ସରିଗଲା, ଚକୁଳି ପିଠା କେତେବେଳେ ଦବୁ?
ରହ, ଏଇ ସାଙ୍ଗେ ସାଙ୍ଗେ କରିଦଉଛି। କେତେ ସମୟ ଲାଗିବ? ଦୁଇ ଲେଉଟା ଚକୁଳି ପିଠା।
ହଉ, ତୁ ଶୀଘ୍ର କର, ମୁଁ ପୁଣି ସିଆଡ଼େ ଦୋଳି ଖେଳିବାକୁ ଯିବି, ସାଙ୍ଗମାନେ ଅପେକ୍ଷା କରିଥିବେ। ବାଃ, ଚକୁଳି ପିଠା ବି କେତେ ସୁଆଦିଆ ହେଇଛି। ଅଜା, ଖାଇବା ସମୟରେ ବି ବାୟୁ ବିସ୍ଫୋରଣ କରୁଛ?
ଓହ, ଇଏ ବାୟୁ କଣ ଜାଣେ ମୁଁ ଖାଉଛି ନା ଶୋଉଛି? ତାର ଇଚ୍ଛା ହେଲା ସେ ବାହାରିଗଲା, ତାକୁ କିଏ ରୋକିବ କହିଲା?
ଆଲୋ ରୁବି, ଚମ୍ପେଇ, ତୁମେ ଦୁଇ ଜଣ ତଳେ କାହିଁ ଠିଆ ହେଇଛ?
ତୁ କଣ ଜାଣିନୁ, ଆମେ ଝିଅ ପିଲାମାନେ ରଜ 4 ଦିନ ତଳେ ପାଦ ପକେଇବୁନି। ଯୁଆଡେ ଯିବୁ ଚପଲ ପିନ୍ଧିକି ଯିବୁ। ମଣ୍ଡପ ଉପରେ ଖାଲି ପାଦରେ କେମିତି ବସିବୁ?
ଆରେ, ଏମିତି କଥା ଅଛି?
ହଁ, ଏଇ 4 ଦିନ ଧରିତ୍ରୀ ମାତାଙ୍କ ପୂଜା ଓ ସମ୍ମାନ କରାଯାଏ। ଆମେ ଯଦି ଝିଅମାନେ ତାଙ୍କ ଉପରେ ଖାଲି ପାଦରେ ଚାଲିବୁ, ତାଙ୍କର ଅସମ୍ମାନ ହେବନି?
ହଉ, ଠିକ ଅଛି, ଆଜି ନୂଆ କଥାଟେ ଜାଣିଲି।
ଆରେ, ଆମେ ଏଠି ବସି ଖାଲି ଗପୁଥିବା ନା ରଜ ପଡିଆକୁ ଦୋଳି ଖେଳିବାକୁ ଯିବା?
ହଁ ଯେ, ହେଲେ ଏଣ୍ଡୁଅ ପରା ଆସିନି।
ମୁନୁ, ତାକୁ ଫୋନ ଲଗେଇଲୁ।
କୋଉଥିରେ, ମୋବାଇଲ ନା ଲ୍ୟାଣ୍ଡଲାଇନ? କୋଉ ଭଳିଆ ବିଚିତ୍ର କଥା ଯେ କହୁଛୁ।
ଆରେ ସାଙ୍ଗମାନେ, ତମେମାନେ ରଜ ପଡ଼ିଆକୁ ନ ଯାଇ ମତେ ଅପେକ୍ଷା କରିଛ?
କେମିତି ପଚାରୁଛି ଦେଖିଲ। ତାହେଲେ ତତେ ଛାଡି ପଳେଇଥିଲେ ଭଲ ହେଇଥାନ୍ତା।
ଚମ୍ପେଇ, ପ୍ଲିଜ ମତେ ଏମିତି କହନା, ଭାରି ବାଧୁଛି।
ହଉ ହେଲା, କଣ ପାଇଁ ଡେରି ହେଲା କହ।
ଆରେ, ମୋ ବୋଉ ହଳଦୀ ପତ୍ରରେ ଏଣ୍ଡୁରି ପିଠା କରୁଥିଲା, ତାହା ବାସ୍ନା ମତେ ଏମିତି ପାଗଳ କଲା ଯେ ମୁଁ ତମମାନଙ୍କ କଥା ଭୁଲିଗଲି। ତାକୁ ଖାଇବା ପାଇଁ ଅପେକ୍ଷା କରିଲି ବୋଲିକା ମୋର ଡେରି ହେଇଗଲା।
ଦର୍ଶକ ବନ୍ଧୁ, ଆଜି ରଜ ପର୍ବରେ ବିଶେଷ ଆକର୍ଷଣ ଦେଖନ୍ତୁ ନୂଆ ନାଟକ ଏଣ୍ଡୁଅ ଖାଇଛି ଏଣ୍ଡୁରି ପିଠା, ଏଣ୍ଡୁରି ପିଠା, ଏଣ୍ଡୁରି ପିଠା।
ଆରେ ପିଲାମାନେ, ଟିକେ ରୁହ, ଆମେ ଆଗ ଖେଳି ସାରୁ, ତାପରେ ତମେମାନେ ଖେଳିବ।
କାହିଁକି? ଆମେମାନେ ଆଗ ପହଞ୍ଚିଛୁ, ତେଣୁ ଆମେମାନେ ଦୋଳି ଆଗେ ଖେଳିବୁ।
ଆଉ କୋଉଠି ଥିଲୁ ମ? ଦୋଳି ପଟାକୁ ଆଗ ମୁଁ ଛୁଇଁଛି, ତେଣୁ ଆମେ ଆଗ ଖେଳିବୁ।
ତୁମେମାନେ ବଡ଼ ଲୋକ ହୋଇ ଛୁଆଙ୍କ ଭଳିଆ କଣ ଦୋଳି ଖେଳିବାକୁ ଆସିଛ?
ଏ କଣ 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 କହିଲୁ? ଆରେ, କୋଉ ଶାସ୍ତ୍ରରେ ଲେଖା ହେଇଛି ଦୋଳି ବଡ ମାନେ ଖେଳି ପାରିବେନି ବୋଲି? ଆମେ ଅଲବତ ଖେଳିବ।
ହଉ ଠିକ ଅଛି ଜଗୁ କାକା, ତମେ ଖେଳ, ଆମେ ଅପେକ୍ଷା କରୁଛୁ।
ଏ ମାଷ୍ଟରଙ୍କ ପୁଅଟା ଠିକ ବୁଝିବାର ପିଲା। ବଢିଆ ବଢିଆ ବଢିଆ। ଆରେ ପିଲାମାନେ, ଦୋଳିକୁ ଟିକେ ଠେଲି ଦିଅ, ତାପରେ ଆମେ ବାହିକି ଖେଳିବୁ। ଆଉ ମରିଗଲି ରେ, ଓହୋ, ମରିଗଲି, ମତେ ଉଠାଅ ରେ। ଓହୋ, ମୋ ନାକଟା ଫାଟିଗଲା।
ଦେଖିଲ ତୁମେମାନେ ପିଲାମାନଙ୍କ ମନ ଦୁଃଖ କରି ଦୋଳି ଖେଳିବାର ଫଳ।
ଆହା, ପ୍ରକୃତରେ ଆମ ଆଶା ଆଉ ନିଶ୍ୱାସ ପଡ଼ିଗଲା।
ତମେ ଠିକ କହିଛ ରେ ପିଲା। ଛୁଆଙ୍କ ସାଙ୍ଗରେ କଳି କରି କଚାଡ଼ି ହେଇ ପଡ଼ିଲି। ଏ ମାଲୋ, ମୋ ଅଣ୍ଟା ଲୋ। ସେଇ କଥାଟା ଆଗରୁ କହିଲନି, ମୁଁ ଦୋଳିରେ ଚଢି ନଥାନ୍ତି। ଓହୋ ବୋଉଲୋ, ଓଧ ବୋଲରେ ବଣ ଭୁଆ ବାଇ। ଓହୋ ଲୋ, ତୋରି ପାଇଁ ମୋ ନାକ। ଏ ମାଲୋ, ହେଲା ମୁଁ ବୁଝିପାରୁନି ଦୋଳିରୁ ପଟା ଖସିଲା କେମିତି?
ସବୁ ସେଇ ଠାକୁରଙ୍କ ଲୀଳା।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଚାଲ ହେବା ସଜବାଜ, ବଉଳ ଲୋ ଚାଲ ହେବା ସଜବାଜ। ରଜ ଦୋଳିକେ କଟର, ପାଣିକି ମାଇଲା କଳା ଭର। ରଜ ଦୋଳିକେ କଟର, ଆସରେ ମିତ ଆସ ସଙ୍ଗାତ, ଆସରେ ମିତ ଆସ ସଙ୍ଗାତ, ଆସ ବଉଳ ଆସ ମକର, ଶୁଆ ଦୋଳି ସଙ୍ଗେ ଚକିରି ଦୋଳିଟା ମାରି ଚକର। ରଜ ଦୋଳିକେ କଟର, ପାଣିକି ମାଇଲା କଳା ଭର। ରଜ ଦୋଳିକେ କଟର, ପାଣିକି ମାଇଲା କଳା ଭର। ରଜ ଦୋଳିକେ କଟର। ରଜ ପାଗକୁ ପୋଡ଼ ପିଠା, ଆରିସା କାକରା ଆହା କି ମିଠା। ବିରି ଚକୁଳିକୁ ବରା ଘୁଗୁନି, ଯେତେ ଖାଇଲେ ବି ମନ ବୁଝେନି। ରଜ ପାଗକୁ ପୋଡ଼ ପିଠା, ଆରିସା କାକରା ଆହା କି ମିଠା। ବିରି ଚକୁଳିକୁ ବରା ଘୁଗୁନି, ଯେତେ ଖାଇଲେ ବି ମନ ବୁଝେନି। ଆସରେ ମିତ ଆସ ସଙ୍ଗାତ, ଆସରେ ମିତ ଆସ ସଙ୍ଗାତ, ଆସ ବଉଳ ଆସ ମକର। ରଜ ସାଧା ପାନ ଗୁଆ ଗୁଣ୍ଡି ସାଙ୍ଗେ ଗିଲା ଖଇର। ରଜ ଦୋଳିକେ କଟର, ପାଣିକି ମାଇଲା କଳା ଭର। ରଜ ଦୋଳିକେ କଟର, ପାଣିକି ମାଇଲା କଳା ଭର। ରଜ ଦୋଳିକେ କଟର, ରଜ ଦୋଳିକେ କଟର, ରଜ ଦୋଳିକେ କଟର।
ଇଏ ପିଲାମାନେ, ଆଜି ରଜରେ ମନ ଭରି ମଉଜ କଲ ତ?
ହଁ ଅଜା।
ଆଜ୍ଞା, ହଉ ହଉ, କଣ କଣ ସବୁ କଲ କହିଲ?
ଅଜା, ମତେ ପଟା ଦୋଳି ଖେଳିବାକୁ ଭାରି ମଜା ଲାଗିଲା।
ଅଜା, ମତେ ନା ଚକ୍ରି ଦୋଳିରେ ଘୁରିବାକୁ ବଢିଆ ଲାଗିଲା।
ଆଉ ଶୁଆ ଦୋଳି, ସେଇଟା ମତେ ସବୁଠୁ ଭଲ ଲାଗିଲା।
ଅଜା, ତୁମ ବେଳେ ଏମିତି ସବୁ ଦୋଳି ହଉଥିଲା?
ଇଏ ଆମ ବେଳ କଥା କିଆ କହୁଛି ରେ ନାତି, ଖାଲି କଣ ଦୋଳି, ବାଗୁଡି ଖେଳ, ତାସ ମାଡ଼, ରଜପାନ, ଗାଁ ବୁଲା, ଓ କଣ ଥିଲା ସେ ଦିନ ସବୁ। ଏଇ ରଜ ଦୋଳି ଖେଳରେ ପ୍ରଥମ ଥର ତୁମ ଆଈଙ୍କୁ ଦେଖି ମୁଁ ପୁରା ବାଇଆ ହେଇଗଲେ। ଆଉ
ଅଜା, ରଜ ବିଷୟରେ ଗୋଟେ କାହାଣୀ କହୁନା।
ଇଏ କହିବା। ଓହୋ, ପେଟଟା କାଇଁ କାଟି କାଟି ହଉଛି।
ଅଜା, କାଇଁ ଏମିତି ଦୁର୍ଗନ୍ଧ କରୁଛ?
ଓହୋ, ଆରେ ତୁମ ଆଈ ଆଜି ମତେ ଦିନ ଯାକ ଗୋଟିଏ ଗୋଟିଏ କରି ପିଠା ଦଉଛି, ମୁଁ ଗୋଟିଏ ଗୋଟିଏ କରି ଖାଉଛି, ଆଉ ଗୋଟିଏ ଗୋଟିଏ କରି ଛାଡୁଛି।
ହଉ ହେଲା, ଅଜା ଆମର ଜବରଦସ୍ତ।